ବିଦ୍ୟୁତ ବିଭାଗର ମନମାନି, ହନ୍ତସନ୍ତ ରୋଗୀ, ବେପାରୁଆ ପ୍ରଶାସନ। ବିଲ୍ ପାଇଁ ବିଦ୍ୟୁତ ବିଚ୍ଛିନ୍ନ। ଟାପୁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପନ୍ନ। ଆରୋଗ୍ୟ ମନ୍ଦିରରେ ଅନ୍ଧାରୀ ଚିକିତ୍ସା, ମୋବାଇଲ ଆଲୁଅରେ ରୋଗୀ ଦେଖା। ମାର ମାର ଭଣ୍ଡାରିଆକୁ ମାର ନୀତିରେ ଡାକ୍ତରଖାନାରୁ ବିଜୁଳି କାଟି ଦେଇଛି ବିଦ୍ୟୁତ ବିତରଣକାରୀ ସଂସ୍ଥା। ବହୁ ବଡ଼ ବଡ଼ ସଂସ୍ଥା ହୁଅନ୍ତୁ ବା ସରକାରୀ ବିଭାଗ, କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ରଖିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନଥିବା ସଂସ୍ଥା ଆରୋଗ୍ୟ କେନ୍ଦ୍ରରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଛି। ଫଳରେ କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତର କନ୍ଦାଖାଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପ୍ରତିଦିନ ଏମିତି ଚାଲିଛି ଚିକିତ୍ସା। ଟର୍ଚ୍ଚ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଲଗାଇ ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି ଡାକ୍ତର।
ଟାଟା ପାୱାର ଆମର TPDOSL ଯେଉଁ ଆମର ଯେଉଁ ଟାଟା କମ୍ପାନୀ, ସେ ଗୋଟେ ଅତି ବିଚିତ୍ର, ମାନେ ଗୋଟେ ବିକଳ ଚିତ୍ର ଗୋଟେ ଆମେ ଦେଖୁଛୁ ଯେ ସେ ଆମର ଯେଉଁ ବିଲ୍ଟି ସେ କରିଛନ୍ତି, ସେ ତାଙ୍କର ହୁକ ପକେଇକି ଜାଳୁଛନ୍ତି ବୋଲି ଗୋଟେ ବେଆଇନ ତାଙ୍କ ନାଁରେ ଗୋଟେ ଇଏ କରିଛନ୍ତି ଏବଂ ଲାଇନଟି କାଟି ଦେଇଛନ୍ତି। ଗୋଟେ ବର୍ବରୋଚିତ ଅମାନବୀୟ ଗୋଟେ ସେଠି ପଦକ୍ଷେପ ଟାଟା ପାୱାର କମ୍ପାନୀ ସେଠି ଗୋଟେ ନେଇଛି। ଆମେ ଏଇଟା ଗୋଟେ ଅତି ଘୋର ନିନ୍ଦା କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସେ ତୁରନ୍ତ ସେ ସେଠି ଲାଇନ କନେକ୍ସନ ଦିଅନ୍ତୁ ଏବଂ ସେ ରୋଗୀ ଆମର ଅତି ସାଧାରଣ ନିରୀହ ଜନସାଧାରଣର ଯେଉଁ ରୋଗୀ ସେବା, ସେ ସ୍ୱାସ୍ଥ୍ୟଗତ ସେବା ସେମାନେ କେମିତି ଲୋକ ପାଇବେ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ, ଆମେ ନିବେଦନ କରିବୁ।
2025 ଡିସେମ୍ବର ସୁଦ୍ଧା ପ୍ରାୟ 7 କୋଟି ବିଦ୍ୟୁତ ବିଲ୍ ବାକି। ଘରୋଇ ଉପଭୋକ୍ତା 6558 କୋଟି ଟଙ୍କା ପୈଠ କରିନାହାନ୍ତି। ଶିଳ୍ପ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବାକି ରଖିଛନ୍ତି ପ୍ରାୟ 399 କୋଟି ଟଙ୍କା। ଉତ୍ତର ଓଡ଼ିଶାରେ 229.21 କୋଟି, ପଶ୍ଚିମ ଓଡ଼ିଶାରେ 75.62 କୋଟି ଟଙ୍କା, ଓଡ଼ିଶାରେ 70.52 କୋଟି ଏବଂ ଦକ୍ଷିଣ ଓଡ଼ିଶାରେ 23.58 କୋଟି ଟଙ୍କା ବାକି ପଡ଼ିଛି। ତେବେ 2025 ଡିସେମ୍ବର ମାସ ସୁଦ୍ଧା ଏତିକି ଥିଲା। ବର୍ତ୍ତମାନ ସୁଦ୍ଧା ସେଥିରେ କିଛି ପରିବର୍ତ୍ତନ ହୋଇଥାଇପାରେ। ଏପଟେ ଆରୋଗ୍ୟ କେନ୍ଦ୍ରର ମାତ୍ର କେଇ ହଜାର ଟଙ୍କାର ବକେୟା ବିଲ୍ ପାଇଁ 2 ମାସ ହେବ ବିଜୁଳି କାଟି ଦେଇଛି ବିଦ୍ୟୁତ ବିଭାଗ। ପୁଣି ଡାକ୍ତରଖାନା ନାଁରେ ବିଲ୍ ନ ଦେଇ ଅଳ୍ପ କିଛି ଦିନ ତଳେ ଏଠାକୁ ଆସିଥିବା ମହିଳା ଡାକ୍ତରଙ୍କ ନାଁରେ ବିଲ୍ ପଠାଉଥିବା ଅଭିଯୋଗ ହୋଇଛି।
ରୋଗୀ ସେବାରେ ବହୁତ ବ୍ୟାଘାତ ହେଉଛି। ଦିନରେ ତ ଗୁଳୁଗୁଳି ହେଉଛି, ଗରମ ଲାଗୁଛି, ଆଉ ସନ୍ଧ୍ୟାରେ ଯଦି ଏମର୍ଜେନ୍ସି ପେସେଣ୍ଟ ଆସିଲେ ବି ଆମେ ଏମିତି ଟର୍ଚ୍ଚ ମାରିକି ପେସେଣ୍ଟ ଦେଖୁଛୁ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ମୁଁ ଏଇଠି ଚାକିରି କରୁଛି, ସେଇଟା ମୋର ପର୍ସନାଲ ନୁହଁ ସେ, କିନ୍ତୁ ଯେଉଁ ଲେଟରଟା ହେଇଛି ମୋ ନାଁରେ ଆସିଛି। ତ ମୁଁ ଚାହୁଁଛି କି ସେଇଟା ସେମାନେ କ୍ଲାରିଫାଏ କରନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ଅଟେ, ଏଇଟା ସେମାନେ ଏଇଟା କ୍ଲିୟର ଅଫ୍ କରନ୍ତୁ କେମିତି କ'ଣ କରିକି। ଆଉ ମୁଁ ତ ବିଲ୍ ଯଦି ନ ବାନ୍ଧିଥିଲେ କହିଥାନ୍ତେ, ମୁଁ ତ ବିଲ୍ ବାନ୍ଧୁଛି ସବୁବେଳେ।
ବକେୟା ବିଲ୍ ପାଇଁ ବିଦ୍ୟୁତ ବିଚ୍ଛିନ୍ନ ହେବାରୁ ସଞ୍ଜ ନଇଲେ ବନ୍ଦ ହୋଇଯାଉଛି ମେଡିକାଲ। ବ୍ୟବହାର ହୋଇପାରୁନି ସ୍ୱାସ୍ଥ୍ୟ ଉପକରଣ। ଫ୍ରିଜ୍ ବନ୍ଦ ଥିବାରୁ ବିଭିନ୍ନ ଔଷଧ ନଷ୍ଟ ହେବା ସହ ଟିକାଗୁଡ଼ିକୁ ସଂରକ୍ଷଣ କରିହେଉନାହିଁ।
ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ମେଡ଼ିକାଲ ସବୁ ବିଲ୍ ତ ଆମେ ନିଜେ ଅଫିସ ତରଫରୁ ଦିଆହେଉଛି, ସେଇଟା ଫାଇନ୍ଟା କେଉଁଠୁ ଆସିକି ସିଏ କାହିଁକି ଦେବ? ତାପରେ ତା ନାଁରେ କେମିତି ଆସିଲା ବିଲ୍ଟା? ଆସିଲେ ସେ ମେଡ଼ିକାଲ ନାଁରେ ଆସିବ କି ସବ୍ ସେଣ୍ଟର ନାଁରେ ଆସିବ ସେଇଟା ତା। ଆଉ ସେମାନେ ନୋଟିସ୍ କଲା ପରେ ପୁଣି କରେଣ୍ଟ ବି ସେଠି କାଟି ଦେଇଛନ୍ତି। ଏବେ ସହଜେ ଗରମ ଯେଉଁ ଚାଲିଛି ସିଜିନ୍ ଆଉ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜୋରେ ଚାଲିଛି, ରୋଗୀମାନେ ଆସୁଛନ୍ତି ବିନା କରେଣ୍ଟରେ, ସେ ଦିଦି ସେଠି କାମ କରୁଛି, ରୋଗୀମାନେ ବି ହନ୍ତସନ୍ତ ହେଉଛନ୍ତି।
ଖରାଦିନେ ଚିକିତ୍ସା କରିବାରେ ସମସ୍ୟା ହେଉଛି। ଉଭୟ ରୋଗୀ ଓ ଡାକ୍ତରଖାନା କର୍ମଚାରୀ ଗରମରେ ଆଉଟପାଉଟ ହେଉଛନ୍ତି। ତେଣୁ ତୁରନ୍ତ ଏହି ସାଂଘାତିକ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।